ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଆଇସିଆଇସିଆଇ ଟଙ୍କା ଭ୍ୟାନ୍ରୁ ପଞ୍ଚାୟତର ଭତ୍ତା ଟଙ୍କା ଦେବାକୁ ଆସିଥିବା ବେଳେ ଗାଡ଼ିଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ ଡୋର୍ ଖୋଲିବା ସମୟରେ ଦୁଇଟି ପଲସର ଗାଡ଼ି ଓ ଚାରି ଜଣ ମୁଖାପିନ୍ଧା ଯୁବକ ଆସି ବ୍ୟାଙ୍କ କର୍ମଚାରୀ ଓ ସିକ୍ୟୁରିଟିକୁ ତିନି ଜଣ ତିନୋଟି ବନ୍ଧୁକ ଦେଖାଇବା ପରେ ଟଙ୍କା ଭ୍ୟାନ୍ରେ ସିକ୍ୟୁରିଟି ସହ ଧସ୍ତାଧସ୍ତି ହେବା ପରେ ସିକ୍ୟୁରିଟିର ବନ୍ଧୁକ ଭାଙ୍ଗିଦେଇ ଟଙ୍କା ବାକ୍ସ ଲୁଟି ନେଇଥିଲେ। ରାଉରକେଲା ସ୍ଥିତ ଆଇସିଆଇସି ବ୍ୟାଙ୍କର ସରକାରୀ ଟଙ୍କା ବିଭିନ୍ନ ଆଡ଼େ ଲୁଟ୍ ହେଉଥିବା ବେଳେ ଏକ ଏଜେନ୍ସି ଭାବେ କାର୍ଯ୍ୟ କରି ପ୍ରତ୍ୟେକ ମାସ ଭତ୍ତା ଟଙ୍କା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚାଇ ଦେଇଥାଏ। ଆଜି ସକାଳେ କୁଆରମୁଣ୍ଡା ପଞ୍ଚାୟତକୁ ଟଙ୍କା ନେଇ ଆସିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଟଙ୍କା ଭ୍ୟାନ୍ ଛିଡ଼ା ହୋଇ ଡୋର୍ ଖୋଲୁଥିବା ସମୟରେ ଏହି ଟଙ୍କା ଲୋଡ୍ ହୋଇଥିଲା। ଖବର ପାଇ କୁଆରମୁଣ୍ଡା ଓ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୋନ୍ ମାଧ୍ୟମରେ ବିଭିନ୍ନ ଆଡ଼େ ସିଲ୍ କରି ତନାଘନା ଚଳାଇଛନ୍ତି। ଲୁଟେରା ଚାରି ଜଣ ଯୁବକ ଦୁଇଟି ପଲସର ଗାଡ଼ିରେ ଆସିଥିବାର ଜଣାପଡ଼ିଛି। ବୀରମିତ୍ରପୁରରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ବାହାରିଲୁ ରାଉରକେଲା ସିଭିଲ୍ ଟାଉନସିପ୍ରୁ କ୍ୟାସ୍ ଧରିକି ଓଏପି ବାଣ୍ଟିବା ପାଇଁ। ତ ଫାଷ୍ଟ ଆମେ କୁଆରମୁଣ୍ଡା ଆସିଲୁ। ଜଷ୍ଟ ପହଞ୍ଚିଛୁ ହିଁ, ଗାଡ଼ି ଷ୍ଟାର୍ଟରେ ହିଁ ଅଛି, ଚାରି ଜଣ ଆସିଲେ। ଆମର ଫାଷ୍ଟ ଗନମ୍ୟାନଙ୍କ ମୁଣ୍ଡରେ ଗନ୍ ସଟେଇଲେ, କହିଲେ ଗାଡ଼ି ବନ୍ଦ କର।
ଆମେ ସିଭିଲ୍ ଟାଉନସିପ୍ରୁ ଟଙ୍କା ନେଇକି ଆସିଲୁ। ଆସିକି କୁଆରମୁଣ୍ଡା ପହଞ୍ଚିବା, ଡୋର୍ ଖୋଲିବାକୁ ଦେଇନାହାନ୍ତି। ସାଙ୍ଗେ ସାଙ୍ଗେ ଚାରିଜଣ ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇକି ତିନି ଜଣଙ୍କୁ ସବୁ ବନ୍ଧୁକ ଦେଖେଇଛନ୍ତି, ଦେଖେଇକି ସବୁ ଲୁଟିକି ନେଇଯାଇଛନ୍ତି।
ଆମର ଆଜି ଭତ୍ତା ଟାଇମ୍ରେ ଗାଡ଼ି ବୁକ୍ ହେଇଥିଲା। ଆମେ ଆସିଥିଲୁ ତିନି ଜଣ, ଜଣେ ଗାର୍ଡ଼ ଥିଲେ, କ୍ୟାସିୟର ଥିଲେ, ମୁଁ ନିରଞ୍ଜନ। ତାପରେ ଆସି ପହଞ୍ଚିଲା ପରେ 7ଟା, 7:30 ଟାଇମ୍ରେ ଭିତରେ ପହଞ୍ଚିଲୁ। ଜଷ୍ଟ ପହଞ୍ଚିଛୁ ପଞ୍ଚାୟତ ଅଫିସରେ, ସେମାନେ ଆଟାକ୍ କରିଦେଲେ। କେଉଁଠି ଥିଲେ, ସାଙ୍ଗେ ସାଙ୍ଗେ ପହଞ୍ଚି ସାମାନ ଧରିକି ମୋତେ ଆଉ ଗାର୍ଡ଼କୁ ଆଉ କ୍ୟାସିୟରକୁ ତିନି ଜଣ ତିନିଟା ବନ୍ଧୁକ ଲଗେଇଦେଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦୁଗୁଧା ପଞ୍ଚାୟତରେ ଭତ୍ତା ବଣ୍ଟନ ବାରିଥିଲା, ଯାହାକୁ ପଞ୍ଚାୟତର ଭିଏଡବ୍ଲ୍ୟୁ ଭତ୍ତା ବଣ୍ଟନ କରିବା ନିମନ୍ତେ ଉଦଳା ଆଇସିଆଇସିଆଇ ବ୍ୟାଙ୍କରୁ 2,68,000 ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ରଖି ସ୍ଥାନୀୟ ଅଧୀନସ୍ଥ ଦୁଗୁଧା ପଞ୍ଚାୟତକୁ ଯାଉଥିଲେ। ତେବେ ଦୁଗୁଧା ଗ୍ରାମ ପୂର୍ବରୁ କେନାଲ ରାସ୍ତା ନିକଟରେ ତିନି ଜଣ ଯୁବକ ଏକ ହୋଣ୍ଡା ସାଇନ୍ରେ ଆସି ଅଟକାଇଥିଲେ। ପରେ ସେଠାରେ ତାଙ୍କୁ ମାରପିଟ କରିବା ସହିତ ଗାଡ଼ିରୁ ଭତ୍ତା ଟଙ୍କା ସହିତ ଭିଏଡବ୍ଲ୍ୟୁଙ୍କ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ଭିଏଡବ୍ଲ୍ୟୁ ତୁରନ୍ତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
2,86,000 ଟଙ୍କା ସେ ଆଇସିଆଇସିଆଇ ବ୍ୟାଙ୍କରୁ ଆଜି 10:30ରୁ 11ଟା ଭିତରେ ଉଠେଇ ଦୁଗ୍ଧା ଗ୍ରାମ ପଞ୍ଚାୟତରେ ଆଜି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବାର ଥିଲା। ସେ ସେଣ୍ଟ ମେରି ସ୍କୁଲ ପାଖରେ ଯାଇକି ଥାନାରୁ 5-7 କିଲୋମିଟର ହେବ, ସେଇଠି ତାଙ୍କୁ ତିନି ଜଣ ଆସିକି ଛଡ଼େଇ ନେଇଯାଇଥିଲେ, ସେ ଅଭିଯୋଗ କରିଛନ୍ତି। ଗୋଟେ ହୋଣ୍ଡା ସାଇନ୍ ଗାଡ଼ି ଲାଲ କଲର୍ର, ସେଥିରେ ତିନି ଜଣ ଆସିଥିଲେ।
ଆମର ଆଜି ଭତ୍ତା ବିଷୟରେ ଆମର ଆଇସିଆଇସି ବ୍ୟାଙ୍କରୁ 10:30 ବେଳେ ମୁଁ ଟଙ୍କା ମାନେ ୱିଥଡ୍ର କଲି। ସରପଞ୍ଚ ମୋ ଆକାଉଣ୍ଟ, ମୋ ସିଗ୍ନେଚରରେ ଚେକ୍ରେ ଟଙ୍କା ୱିଥଡ୍ର କରି ଆମର ବୁଢ଼ାବୁଢ଼ୀକୁ ଭତ୍ତା ଦେବା ପାଇଁ ମୁଁ 10ଟା 15-20ରୁ ବ୍ୟାଙ୍କ ଛାଡ଼ିଲି। ବ୍ୟାଙ୍କ ଛାଡ଼ିଲା ପରେ ଆମର ଯେଉଁ ଆପଣଙ୍କର କେନାଲଟା ସେଣ୍ଟ ମେରି ଜୋସେଫ ଇଂଲିଶ ମିଡ଼ିୟମ୍ ସ୍କୁଲଟାରୁ ଜଷ୍ଟ 300 ମିଟର ଖଣ୍ଡେ ଡିଷ୍ଟାନ୍ସ ଟର୍ଣ୍ଣିଂରେ ମୋ ଗାଡ଼ି ଟିକେ ସ୍ଲୋ ଥିଲା। ତିନି ଜଣ ଦୁର୍ବୃତ୍ତ ପଛପଟୁ ଆସି ମୋ ଗାଡ଼ି ଆଗରେ ଗାଡ଼ି ଅଟକେଇ ଦେଇ ସାରିଲା ପରେ ମୋତେ ଗାଡ଼ି ସାରିଲା ପଚାରିଲା ପରେ ଜଣେ ଗାଡ଼ି ସାମ୍ନାକୁ ଯାଇକି ମୋତେ ଗୋଟେ ସେ ବାଡ଼ି ଧରିଥିଲା, ସେ ବାଡ଼ିରେ ମୋତେ ଗୋଟେ ବାଁ ପଟ କାନ୍ଧ ତିନି ଚାରି ପାର ପିଟିଲା ପରେ ମୋ ଚଷମାଟା ଆଉ ଗାଡ଼ିଟା ତଳେ ପଡ଼ିଗଲା। ତାପରେ ସେ ଗାଡ଼ିର ଯେଉଁ ମୁଁ ରଖିଥିବା ଭତ୍ତା ଟଙ୍କା 2,86,100 ଟଙ୍କା, ସେଟାକୁ ଜବରଦସ୍ତି ଟାଣିକି ମୋ ପାଖକୁ ଛଡ଼େଇ ନେଲେ।
ଭାରତ ସରକାରଙ୍କୁ କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣାରେ ସ୍ୱାକ୍ଷର ନ କରିବା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ଦାବି କରିଛି। ଆଜି ଏଥିନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଭାରତ ସରକାର ଅନ୍ୟ 15 ଦେଶ ସହ ମିଶି କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣା ନାମକ ଏକ ମୁକ୍ତ ବ୍ୟାପାର ବୁଝାମଣା କରିବା ପାଇଁ ଅଗ୍ରସର ହେଉଛନ୍ତି, ଯେଉଁଥିରେ ଆମଦାନୀ ହେଉଥିବା 80ରୁ 90% ବସ୍ତୁମାନଙ୍କ ଉପରୁ ଆମଦାନୀ ଶୁଳ୍କ ଶୂନ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଯଦି ଏ ପ୍ରକାର ବୁଝାମଣା ପତ୍ର ସ୍ୱାକ୍ଷରିତ ହୁଏ, ତେବେ ଭାରତ ଶିଳ୍ପ, କୃଷି ଓ ଗୋପାଳନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ନୂତନ ଉଦ୍ୟୋଗ, ଜ୍ଞାନକୌଶଳ ଓ ଉଦ୍ଭାବନା କ୍ଷମତାର ସମ୍ଭାବନା ମଧ୍ୟ ଶେଷ ହୋଇଯିବ। କେବଳ ଆମର ଶିଳ୍ପ ଉଦ୍ୟୋଗଗୁଡ଼ିକୁ ବନ୍ଦ ହେବ ନାହିଁ, ବରଂ ଶ୍ରମିକମାନଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିବ ଓ ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ଧୂଳିସାତ ହୋଇଯିବ। ଏହା ଚାଷୀଙ୍କର ଓ ବିଶେଷ କରି ମହିଳା ଚାଷୀଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପକାଇବ। ଶସ୍ତା କୃଷି ଉତ୍ପାଦନ ଆମଦାନୀ କାରଣରୁ ଭାରତୀୟ ଚାଷୀଙ୍କୁ ବହୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଓ କୃଷି କ୍ଷେତ୍ରରେ ଭାରତ ଆତ୍ମନିର୍ଭରତା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ। ଦେଶର ପ୍ରାୟ ସବୁ ଶିଳ୍ପ, ଦୁଗ୍ଧ ଚାଷୀ ଓ ବୁଝାମଣା ଦ୍ୱାରା ହେବାକୁ ଥିବା କ୍ଷତିର ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି। ଦେଶର ଛୋଟ ଓ ମଧ୍ୟମ ଶିଳ୍ପ, ଶ୍ରମିକ ଓ ଚାଷୀ ଏବଂ ଗୋପାଳନ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ଲୋକଙ୍କ ତରଫରୁ ସ୍ୱଦେଶୀ ଜାଗରଣ ମଞ୍ଚ ଏହାକୁ ବିରୋଧ କରାଯାଇ ବୁଝାମଣାରେ ସ୍ୱାକ୍ଷର ନ କରିବା ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଏହା ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି। ପୂର୍ବତଟ ରେଳବାଇ ସମ୍ବଲପୁର ମଣ୍ଡଳ ଆନୁକୂଲ୍ୟରେ ସ୍ଥାନୀୟ କମ୍ୟୁନିଟି ହଲ୍ରେ ଚାଲିଥିବା ସର୍ବଭାରତୀୟ ରେଳ ସୁରକ୍ଷା ଦଳ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦୁଇଦିନିଆ କାର୍ଯ୍ୟକ୍ରମ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ଦକ୍ଷିଣ ରେଳବାଇ ଏ ଜେନିଥ୍ 75 କେଜି ବର୍ଗର ସ୍ୱର୍ଣ୍ଣ ପଦକ ଜିତିବା ସହ ପ୍ରତିଯୋଗିତାରେ ଶ୍ରେଷ୍ଠ ବଡି ବିଲ୍ଡର ଭାବେ ମିଷ୍ଟର ଆରପିଏଫ୍ ଆଖ୍ୟା ଅର୍ଜନ କରିଥିଲେ। 75 କେଜି ବର୍ଗରେ ପୂର୍ବତଟ ରେଳବାଇର ମନୋଜ କୁମାର ବାରିକ ସ୍ୱର୍ଣ୍ଣ ଓ ମନଦୀପ ରୌପ୍ୟ ପଦକ ଜିତିଥିଲେ। ଦକ୍ଷିଣ ରେଳବାଇ ଦଳଗତ ଚମ୍ପିଆନ ହୋଇଥିଲା। ପ୍ରତିଯୋଗିତାରେ 6ଟି ରେଳମଣ୍ଡଳ ରେଳ ସୁରକ୍ଷା ଦଳର ମୋଟ 17 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମ୍ବଲପୁର ମଣ୍ଡଳ ରେଳ ପ୍ରବନ୍ଧକ ଡକ୍ଟର ଜୟଦୀପ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଆର୍ଏମ୍ ଏଲ୍ଭିଏସ୍ଏସ୍ ପାତ୍ରୁଡୁ, ବରିଷ୍ଠ ମଣ୍ଡଳ ସୁରକ୍ଷା ଏ କେ ବର୍ଣ୍ଣୱାଲ, ସହକାରୀ ମଣ୍ଡଳ ସୁରକ୍ଷା ଆୟୁକ୍ତ ଏସ୍ କେ ଟାପ୍ପୋ ଓ ଅନ୍ୟ ରେଳ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶ୍ୱମ୍ବର ବହିଦାର, ଆର୍ତ୍ତତ୍ରାଣ ପ୍ରଧାନ, ଶିଶିର ବହିଦାର, କିଶୋର ମିଶ୍ର ଏବଂ ଡୋଳାମଣି ମେହେର ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିଲେ। ପୂର୍ବତଟ ରେଳବାଇରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
काफ़ी मेहनत किया है इसके लिए हम लोग और हमारा साहब भी बहुत सपोर्ट किया है हम लोगों के लिए। श्री प्रीत सर, उसने बहुत सपोर्ट दिया है हम लोगों तक पहुंचने के लिए, उनका भी हाथ था और सबका। नेक्स्ट हम जो भी इधर गोल्ड मिला है, वो सेलेक्ट हुआ है, उनको OSPD में पार्टिसिपेट करना है। उसके लिए अभी आगे हम लोग तैयारी कर रहा हूँ नेक्स्ट उसके लिए।
बहुत लोग उत्साहित थे और मुझे लगता है कि इस तरह का बॉडी बिल्डिंग का जो हम लोग का ये आयोजन हुआ था, इससे हमारे संबलपुर में आम जनता भी, आरपीएफ भी, हमारे स्टाफ भी बॉडी बिल्डिंग की तरफ उनका एक जागरूकता आएगी और मुझे लगता है बहुत जल्दी हमारे और भी लोग बहुत निकलेंगे आगे बॉडी बिल्डर्स और we'll be winning in very next tournaments.
ସମ୍ବଲପୁରରୁ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି। ଚାନ୍ଦବାଲି ବ୍ଲକର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସହାୟତା ବିଭାଗ ତରଫରୁ ବ୍ଲକ କନଫରେନ୍ସ ହଲ୍ରେ ଏକ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ ଅଧ୍ୟକ୍ଷତାରେ ଏହି ଶିବିରରେ ଭଦ୍ରକ ଏପିଡି ରାଜେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଶିବିରରେ ସାମାଜିକ ସମୀକ୍ଷା, ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସମିତି ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଉପରେ ସମୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ସହ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଗ୍ରାମ ପଞ୍ଚାୟତର ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ପଞ୍ଚାୟତର ସମସ୍ୟା ଓ ତାର ସମାଧାନ ପାଇଁ ଆଲୋଚନା କରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୋଡ଼ାମାଳଠାରେ ଗତ 6 ତାରିଖ ରାତିରେ ସେହି ଗାଁର ଗୁଣସାଗର ଦାସ ବେକ କାଟି ହତ୍ୟା ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଉଭୟ ହେଲେ ଜଗନ୍ନାଥ ଦୁରିଆ ଏବଂ ଚନ୍ଦ୍ରମୋହନ କୁଜୁରୁ। ଜଗନ୍ନାଥ ଏବଂ ଗୁଣସାଗର ମଧ୍ୟରେ ଆଗରୁ ବହୁ ଗାଳିଗୁଲଜ ହୋଇଥିଲେ। ତେବେ ଗତ 6 ତାରିଖରେ ପୋଡ଼ାମାଳ ରାସ୍ତାରେ ଜଗନ୍ନାଥ ଏବଂ ଚନ୍ଦ୍ରମୋହନ ମିଶି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ହତ୍ୟା କରିଥିଲେ। ଏନେଇ ପୋଲିସ ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜଗନ୍ନାଥଙ୍କ ନାଁରେ ଆଗରୁ ଏକାଧିକ ମାମଲା ଥିବା ଏସ୍ଡିପିଓ କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବିକ୍ରମ ଦେବ ସ୍ୱୟଂଶାସିତ କଲେଜରେ ଆଜି ଉପସ୍ଥାପନକୁ ନେଇ ଛାତ୍ରଛାତ୍ରୀ ଅଶାନ୍ତି ଦେଖାଦେବା ସହ କଲେଜ ଫାଟକରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ଥିଲେ ସେହି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଏହି ନିୟମ ଉପରେ ବିକ୍ରମ ଦେବ କଲେଜର ଯୁକ୍ତ 3 ଓ ପିଜିର 792 ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆଜି ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଅଧ୍ୟକ୍ଷା ରଚନା ଆଚାର୍ଯ୍ୟ ବହୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରାଇ ନଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଆସି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ରୀତିମତ ଭାବେ କ୍ଲାସ୍ ଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଜାଣିଶୁଣି ଉପସ୍ଥାନ ପକାଇ ନଥିବା ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି।
ସାର୍, ମୁଁ ରେଗୁଲାର କ୍ଲାସ୍ କରୁଛି, ହେଲେ ବି ମୋର ଦିଆହେଇନି ଆଟେଣ୍ଡାନ୍ସ। ଭୁଲ ପୁରା କମ୍ ଅଛି। ଆଉ ଯେଉଁମାନେ ଗୋଟେ ଦିନ ବି କରୁନାହାନ୍ତି, ସେମାନଙ୍କର 75% ଅଛି।
କେତେ ଆଟେଣ୍ଡାନ୍ସ ରହିବା ଦରକାର, କ'ଣ କହୁଛନ୍ତି?
ମୋର ମୁଁ ପୁରା କରିଛି, ରେଗୁଲାର କ୍ଲାସ୍ କରୁଛି ସବୁବେଳେ, ବଟ୍ ମୋର ଦିଆହେଇନି।
କେତେ ହେବା ଦରକାର କହୁଛନ୍ତି?
ମୋର ଅଧିକ ହେବା, 75 ଉପରେ ହେବା କଥା, ବଟ୍ ମୋର ଦିଆହେଇନି। ଯେଉଁମାନେ ଗୋଟେ ଦିନ ବି ଆସିନାହାନ୍ତି, ସେମାନଙ୍କର 75% ଅଛି। କ'ଣ ପାଇଁ ଏମିତି?
ନାଇଁ, ଗଭର୍ଣ୍ଣମେଣ୍ଟ ନିୟମ କରିଛି ଏବଭ୍ 75% ନହେଲେ ସେମାନେ ଏକ୍ଜାମ୍ ଆପିୟର କରିପାରିବେ ନାହିଁ। ଆମର ସେମିଷ୍ଟାର ଏକ୍ଜାମ୍ ଅଛି ଡିସେମ୍ବର ଫାର୍ଷ୍ଟ ୱିକ୍ରେ। ଆମର ମିଡ୍ ସେମ୍ କାଲିଠୁ ଷ୍ଟାର୍ଟ ହେଉଛି, 17 ତାରିଖରୁ ଷ୍ଟାର୍ଟ ହେଉଛି। ଆମେ ପିଲାଙ୍କୁ କନସିୟସ୍ କରିବା ପାଇଁ ଜଷ୍ଟ ମିଡ୍ ସେମ୍ରେ ସେମାନେ ଯେହେତୁ ବିଲୋ 60% ହେଇଛି, ସେମାନେ ଏକ୍ଜାମ୍ ଦେଇପାରିବେନି ବୋଲି ଗୋଟେ ନୋଟିସ୍ ବାହାରିଛି। କିନ୍ତୁ ପିଲାମାନଙ୍କ ରିଆକ୍ସନ୍ ହେଉଛି, ଆମର 60% କାହିଁକି ହେଲା, ଆମେ କ୍ଲାସ୍ କରୁଛୁ, କାହିଁକି ଆମର ଆଟେଣ୍ଡାନ୍ସ ରହିଲାନି? ସେଇଟା ନୁହେଁ, ପିଲାମାନେ ଯେଉଁ ପିଲା କ୍ଲାସ୍ କରୁଛନ୍ତି ସେମାନଙ୍କର ଆଟେଣ୍ଡାନ୍ସ ଦିଆହେଇଛି, ଯେଉଁମାନେ କ୍ଲାସ୍ କରୁନାହାନ୍ତି ସେମାନଙ୍କର ଆଟେଣ୍ଡାନ୍ସ ନାହିଁ। ତାପରେ ବି ସେମାନଙ୍କୁ ଗୋଟେ ଚାନ୍ସ ଦିଆହେଇଛି, ଯଦି ଯେଉଁମାନେ 60 ବିଲୋ ଅଛନ୍ତି, ଏଇ ଯେଉଁ 7 ଦିନ ଆମର କ୍ଲାସ୍ ହେବ, ଏକ୍ସଟ୍ରା କ୍ଲାସ୍ ହେବ, ସେ ଯଦି କ୍ଲାସ୍ କରିବେ, ଆଉ ଗୋଟେ ତାଙ୍କ ପାଇଁ ସେକେଣ୍ଡ ଇଣ୍ଟରନାଲ୍ ବି ହେବ।
ଗଭର୍ଣ୍ଣମେଣ୍ଟ କରୁଛି ରୁଲ୍ସ, ଗଭର୍ଣ୍ଣମେଣ୍ଟ ଟିଚର ଆସୁଛନ୍ତି ପ୍ରେଜେଣ୍ଟ ପକାଇବା ପାଇଁ, ଟିଚର ପ୍ରେଜେଣ୍ଟ ପକାଉଛନ୍ତି। ତ କୌଣସି ଯେଉଁ ପିଲା କ୍ଲାସ୍ ଯାଉଛି ତାର ନାହିଁ, ଯେଉଁ ପିଲା କି କଲେଜ ଟୋଟାଲ୍ ଆସୁନାହିଁ ତାର ପ୍ରେଜେଣ୍ଟ ଥାଉଛି। ତ ରୋଲ୍ ନମ୍ବର ଏକ ତ ଭୁଲ ହେଉଛି ନା ତ କୌଣସି ଜିନିଷର ଭୁଲ ହେଉଛି। ତ ସେଥିପାଇଁ ବାୟୋମେଟ୍ରିକ୍ ଯଦି କରିବେ ଷ୍ଟୁଡେଣ୍ଟମାନଙ୍କୁ ବହୁତ ସୁବିଧା ହେବ। ବାୟୋମେଟ୍ରିକ୍ କରିବାକୁ ଆମେ ପ୍ରଥମ ଦାବି ରଖୁଛୁ। ଆଉ ସେକେଣ୍ଡ, ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ମାସେ କଣ୍ଟିନ୍ୟୁ କ୍ଲାସ୍ କରିବେ ତାପରେ ଦେବେ, ସେ ଜିନିଷ ଯଦି ଆଗରୁ ହେଇଥାନ୍ତା ମାସେ ପୁଣି ଘୁଞ୍ଚିବାକୁ ପଡ଼ିବ ଆମର ଇଣ୍ଟରନାଲ୍ ପିଲା, ସେପରେ ସେମିଷ୍ଟାର ବି ପାଖେଇ ଆସିବ ସେତେବେଳକୁ, ସେଇଟା ହିଁ ପ୍ରୋବ୍ଲେମ୍ ହେବ। ତ ଆମେ ଇଏ କରୁଛୁ ବାୟୋମେଟ୍ରିକ୍ ରହିଲା ଆମର ପ୍ରଥମ ଦାବି, ସବୁ ଡିପାର୍ଟମେଣ୍ଟରେ ବାୟୋମେଟ୍ରିକ୍ ରହିବାକୁ ଆମେ ଦାବି କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଜ୍ୟୋତିନଗର ଅଞ୍ଚଳରେ ଲୋକେରେ ହୋଇଛି ଛିନତାଇ। ଉଦଳା କଲେଜର ଇଂରାଜୀ ବିଭାଗର ଅଧ୍ୟାପିକା ରୋହେନା ସୁଲତାନ କଲେଜରୁ ଫେରି ଘରକୁ ଆସୁଥିଲେ। ତାଙ୍କ ଘର ପାଖରେ ପହଞ୍ଚିବା ବେଳେ ହଠାତ୍ ଅଧ୍ୟାପିକାଙ୍କ ପଛ ପାଖରୁ ଦୁଇ ଜଣ ଯୁବକ ଆସି ଏକ ବାଇକ୍ରେ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଅଧ୍ୟାପିକା ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭର୍ବାଲି ରିପୋର୍ଟ ଉପରେ ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଆସି ଭେରିଫାଇ କରିଛୁ। ତାଙ୍କର ଅଭିଯୋଗ ଅନୁସାରେ 3 ଭରି ସୁନା ସେ ପିନ୍ଧିଥିଲେ। 2 ଜଣ ଲୋକ ଆସିଲେ ରେଡ଼୍ ବ୍ଲାକ୍ କଲର୍ର ଗାଡ଼ିରେ ଆସିକି ତାଙ୍କ ବେକରୁ ତାଙ୍କ ଘରକୁ ଯିବା ଟର୍ଣ୍ଣିଂ ରାସ୍ତାରେ ନେଇଯାଇଛନ୍ତି। ଆଉ ସ୍ପଟରୁ ଗୋଟେ ତାଙ୍କର ଲକେଟ୍ ମିଳିଛି।
ପହଞ୍ଚିଲା ବେଳକୁ କଲେଜରୁ ଫେରିକି ଏଇ ଗଳିରେ ମୋର ଚେନ୍ ଦୁଇ ଜଣ ବାଇକ୍ରେ ଆସିଥିଲେ, ଟାଣିକି ନେଇଗଲେ। ରେଡ଼୍ ଆଉ ବ୍ଲାକ୍ କଲର୍ର ଗାଡ଼ିରେ ଆସିଥିଲେ, ଗ୍ଲାଇଡର ଗାଡ଼ିଟା। ଆଉ ଦୁଇ ଜଣ ପିଲା ଥିଲେ, ଜଣେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲା, ରେଡ଼୍ ସେ ବାଇକ୍ ଚଲାଉଥିଲା, ଆଉ ହ୍ୱାଇଟ୍ କଲର୍ର ପିଲାଟା ବାଇକ୍ରେ ବସିକି ଚେନ୍ ସ୍ନାଚ୍ କରିକି ନେଇଗଲା।
ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମ ଦିବସ ଅବସରରେ ଆଠଗଡ଼ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ପ୍ରାୟ 672 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଠଗଡ଼ ବିଜେଡି ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଆବାହକ ରାକେଶ ଦାସ ଓ ସଂଯୋଜକ ପ୍ରଦୀପ କୁମାର ଦାସ ଶିବିରକୁ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି। 2 ଦିନ ପରେ ନିର୍ବାଚନୀ ପ୍ରଚାର ଅବଧି ସରିବ। ତେବେ ଗୁରୁବାର 2 ଦିନିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରୁ ରୋଡ ଶୋରେ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ହେଲିକପ୍ଟରରେ ଆସି 10ଟା 42 ମିନିଟରେ ଓହ୍ଲାଇଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ ଶୋରେ ବାହାରି ପ୍ରଚାର ଆରମ୍ଭ କରିବା ସହ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଚାର କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ରୀତା ସାହୁଙ୍କ ସମେତ ମନ୍ତ୍ରୀ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ହଜାର ହଜାର ସମର୍ଥକଙ୍କ ସହ ଉପସ୍ଥିତ ଅଛନ୍ତି। ଆଜି ରାତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଡାକବଙ୍ଗଳାରେ ରାତି ଯାପନ କରି ଆଗାମୀ 18 ତାରିଖ ବିଜେପୁର ବରପାଲିର ବିଭିନ୍ନ ଗ୍ରାମରେ ରୋଡ ଶୋ କରି ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ସଦସ୍ୟ ଲମ୍ବୋଦର ନିଆଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର କର୍ମୀ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ବାଗ, ପୁଷ୍ପାଞ୍ଜଳି ପାଣ୍ଡେ, ଖୁଲଣା ବେହେରା, ମହମ୍ମଦ ସାହିଦ ପ୍ରମୁଖ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପିପିଲିରେ ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗରେ କନେଷ୍ଟବଳ ଗିରଫ। ନିମାପଡ଼ା ଥାନାର କନେଷ୍ଟବଳ ଗଙ୍ଗାଧର ରାଉତଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ସତ୍ୟବାଦୀ ଥାନାରେ ଡ୍ୟୁଟି କରୁଥିବା ସମୟରେ ଜଣେ ମହିଳାଙ୍କୁ ଏକ ମାମଲାରେ ସହଯୋଗ କରିବାକୁ କହି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କୁ ଦୁଷ୍କର୍ମ କରିବା ସହ ବ୍ଲାକମେଲିଂ କରିବାର ଅଭିଯୋଗ ଆଣିଥିଲେ ମହିଳା ଜଣକ। ପୁରୀ ଏସ୍ପିଙ୍କ ପାଖରେ ଅଭିଯୋଗ ପରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗଙ୍ଗାଧରଙ୍କୁ ଗିରଫ କରିଛି ପୋଲିସ।
କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସଦାବର୍ତ୍ତ ନୂଆଗାଁଠାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବାସୁଦେବ ନାୟକ କାର୍ଯ୍ୟକ୍ରମକୁ କରିଥିବା ବେଳେ ସୁପରଭାଇଜର ବାସନ୍ତୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା କରାଇଥିଲେ। ଏହି ଅବସରରେ 2 ଜଣ ନବଜାତ ଶିଶୁକନ୍ୟା ଓ ମା ବାପାଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ଉତ୍ସାହିତ କରାଯିବା ସହ କନ୍ୟାରତ୍ନକୁ ବନ୍ଦାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଶର୍ମିଷ୍ଠା ସ୍ୱାଇଁ ସଂଯୋଗ କରିଥିବା ବେଳେ ସରପଞ୍ଚ ଶ୍ରୀମତୀ କୁନି ସ୍ୱାଇଁ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ରେଞ୍ଜର କନ୍ଦରପୁର ଗ୍ରାମରେ ସକାଳୁ ପ୍ରାୟ 12ଟି ବଣୁଆ ହାତୀ ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ଗ୍ରାମର ଶତାଧିକ ଚାଷୀଙ୍କର ଧାନ ଫସଲ ନଷ୍ଟ କରିବା ସହ ଗ୍ରାମାଭିମୁଖୀ ହେବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କର୍ମଚାରୀମାନେ ଡେରିରେ ପହଞ୍ଚିବାରୁ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରାୟ କିଛି ଦିନ ଧରି ଏ ଅଞ୍ଚଳରେ ହାତୀମାନେ ଚାଷୀମାନଙ୍କର ଫସଲ ନଷ୍ଟ କରିବାରୁ ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ହାତୀମାନଙ୍କୁ ଗ୍ରାମରୁ ହଟାଇବା ସହ ଧନଜୀବନ ରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠାରୁ ଫୋନ୍ପେ ମାଧ୍ୟମରେ 3,10,000 ଟଙ୍କା ଲୁଟ୍ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଏଭଳି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୋଗୁଆଁ ଗ୍ରାମରେ। ତେବେ ଗୋଗୁଆଁ ଗ୍ରାମର ନିରଞ୍ଜନ ବଳ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଟନ୍ତି। ତେବେ ନିରଞ୍ଜନଙ୍କ ପଡ଼ୋଶୀ ପ୍ରତାପ ପାତ୍ର ନିରଞ୍ଜନଙ୍କ ଫୋନ୍ରେ ଫୋନ୍ପେ ଆକାଉଣ୍ଟ ଖୋଲି ବିଭିନ୍ନ ସମୟରେ କାରବାର କରାଉଥିଲେ। ତେବେ ପରବର୍ତ୍ତୀ ସମୟରେ ଲୋଭର ବଶବର୍ତ୍ତୀ ହୋଇ ନିରଞ୍ଜନଙ୍କ ଅଜାଣତରେ 5 ଥର ଦେଣନେଣ କରି 3,10,000 ଟଙ୍କା ଲୁଟି ନିଜର ସାଥୀ ଅମରେନ୍ଦ୍ର ବଳଙ୍କ ଆକାଉଣ୍ଟରେ ଜମା କରିଥିଲେ। ପରେ ନିରଞ୍ଜନ ନିଜ ଆକାଉଣ୍ଟରେ ପଇସା ନଥିବା ଜାଣି ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ଆଧାରରେ ତଦନ୍ତ କରି ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2,48,000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି କନିଆରୀ ଗାଁ ଦାଣ୍ଡରେ ଗତ 14 ତାରିଖ ଦିନ ଯୁବକଙ୍କୁ ହତ୍ୟା ହୋଇଥିଲା। ସାମାନ୍ୟ ବଚସାକୁ ଖୋଦ୍ ନିଜ ସାଙ୍ଗ ଲୁହା ରଡ୍ରେ ପିଟି ପିଟି ନିଜ ସାଙ୍ଗ କାର୍ତ୍ତିକ ପ୍ରଧାନଙ୍କୁ ହତ୍ୟା କରିଥିଲା। ପୋଲିସ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରି ହତ୍ୟାକାରୀ ଦିଲୀପ ସାହୁକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଲୁହା ରଡ୍ ମଧ୍ୟ ଜବତ କରିଛି।
ଏହାସହ ପୋଲିସ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
15/10/2019 ତାରିଖ ଦିନ 9ଟା 30 ମିନିଟ୍ ସମୟରେ ଅନିତା ବାରିକ, ତାରିଣୀ ମଣ୍ଡଳ ତାଙ୍କ ଘରୁ ବାହାରି ଚୁନଡିହ ପ୍ରାଥମିକ ସ୍କୁଲକୁ ସାଙ୍ଗ ହୋଇ ଚାଲିଯାଉଥିଲେ। ଠିକ୍ ସେହି ସମୟରେ ଏକ ସ୍କୁଟିରେ ଅଭିଯୁକ୍ତ ରଶ୍ମିରଞ୍ଜନ ବିଶ୍ୱାଳ ଓରଫ ଭିକି ଆସି ସେଠାରେ ପହଞ୍ଚି ଆସ, ମୁଁ ତୁମକୁ ସ୍କୁଲରେ ଛାଡ଼ିଦେବି ବୋଲି କହିଥିଲା। କୋମଳମତୀ ଛାତ୍ରୀ ଦୁଇ ଜଣ ସ୍କୁଟିରେ ଆସି ବସିଥିଲେ। ସେ ସ୍କୁଲକୁ ନ ନେଇ ସ୍କୁଲ ଟପି ଦ୍ରୁତଗତିରେ କେନ୍ଦ୍ରାପଡ଼ା ଆଡ଼କୁ ଚାଲିଯାଇଥିଲା। ଏ ବିଷୟରେ ତାରିଣୀଙ୍କ ମା ଦେଖି ପାଟି କରିଥିଲେ ଏବଂ ଦୁଇ ଛାତ୍ରୀଙ୍କର ବାପା ଏବଂ ବନ୍ଧୁବାନ୍ଧବ ଖୋଜାଖୋଜି କରିବା ସହିତ ଏ ବିଷୟରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ପିଲାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ଥାନାକୁ ଆଣି ତଦନ୍ତ ଚଳାଇଛନ୍ତି ବୋଲି ଆଇଆଇସି କହିଛନ୍ତି। ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କାମୟାବ ଟିଭି। ଆଜି ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ ସଭାଗୃହରେ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶ କମିଟି ଆର୍ପିଡିଏସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦକ୍ଷିଣାଞ୍ଚଳ ଆର୍ଡିସି ଟେମଜେନ୍ ୱାପଙ୍ଗ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସରୋଜ ସାମଲ, ଏସ୍ପି ଅଶ୍ୱିନୀ ମହାନ୍ତି, ବରଗଡ଼ର ଏମ୍ପି ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ବିସ୍ଥାପିତ ଥଇଥାନ, ନିଯୁକ୍ତି, କ୍ଷତିପୂରଣ, ଉନ୍ନୟନମୂଳକ କାର୍ଯ୍ୟ, ପ୍ରଦୂଷଣ ଆଦି ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। 2 ବର୍ଷ ବ୍ୟବଧାନରେ ଏହି ବୈଠକ ହୋଇଥିବା ବେଳେ ଏହାର ଫଳାଫଳକୁ ଲୋକେ ଚାହିଁ ରହିଛନ୍ତି। ଏହି ବୈଠକରେ ସ୍ଥାନୀୟ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଉପେକ୍ଷିତ ହୋଇଥିବା ବହୁଦିନର ଦାବି ଓ ଅତିଶୀଘ୍ର ଦୂର କରାଯିବ ବୋଲି ଆର୍ଡିସି ସୂଚନା ଦେଇଛନ୍ତି। ବହୁଦିନର ବିସ୍ଥାପିତ ଥଇଥାନ ଓ କ୍ଷତିପୂରଣ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହା ଉପରେ ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ବରଗଡ଼ ସାଂସଦ। ସେହିଭଳି ବ୍ରଜରାଜନଗର ବିଧାୟକ ଆଶା ବାନ୍ଧିଛନ୍ତି ଯେ 2 ବର୍ଷ ପରେ ବୈଠକ ହୋଇଥିବାରୁ ଅନେକ ଦାବି ପୂରଣ ହେବ ବୋଲି କହିଛନ୍ତି।
ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଯେଉଁମାନେ କ୍ଷତିପୂରଣ ନେଇନାହାନ୍ତି କିମ୍ବା ଯେଉଁମାନଙ୍କର କ୍ଷତିପୂରଣ କମ୍ ହେଇଛି ସେମାନଙ୍କର ବାବଦରେ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ନିଯୁକ୍ତିକୁ ନେଇକରି ମଧ୍ୟ ଯେଉଁମାନେ ବିସ୍ଥାପିତ ସେମାନଙ୍କର ପରିବାରର ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ଏବଂ ଯେଉଁମାନେ ନିୟମାବଳୀ ଭିତରେ ଆସିବା ସତ୍ତ୍ୱେ ପାଇନାହାନ୍ତି ସେମାନଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ହେଇଛି।
2 ବର୍ଷ ପରେ କମ୍ ସେ କମ୍ ଆଜି ଆମର RPDC meeting ବସିଲା। ଏଥିରେ ଆମ ଅଞ୍ଚଳର ଦୁଃଖ ବେଶୀ ଥିଲା। ସେ ଅଞ୍ଚଳର ଦୁଃଖକୁ ସମାଧାନ କରିବା ଲାଗି ଆମେମାନେ ଚେଷ୍ଟା କରି ଆସୁଥିଲୁ, ଯେଉଁଟାକୁ ଆଜି କିଛି ପରିମାଣରେ ଆମେମାନେ ସମାଧାନ କରିବା ପାଇଁ ସଫଳ ହେଇଛୁ। ତ ମୁଁ ଆଶା କରିବି ଯେ ଆଗାମୀ ଦିନମାନଙ୍କରେ ଆମେ ପ୍ରଶାସନର ଜରିଆରେ ଆମର ଲୋକମାନଙ୍କର ଯେଉଁ ଉଦ୍ବାସ୍ତୁ ଲୋକ ଅଛନ୍ତି ତାଙ୍କର କିପରି ସମସ୍ୟାର ସମାଧାନ ହେଇପାରିବ ସେ ଚେଷ୍ଟା କରିବୁ।
କଟ୍ ଅଫ୍ ଡେଟ୍ରୁ ନେଇକରି ତା ଛଡ଼ା ପୁଣି ଥରେ ଜାଗା ଜାଗାରେ ଡିଷ୍ଟ୍ରିକ୍ଟ ଟିମ୍ ଏବଂ MCL ବାଲା ମିଶିକରି ଯାଇକରି ଭେରିଫିକେସନ୍ କରାଯିବ। ତାର ବାଦ RTC ଅଫିସକୁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବଡ଼ଗୁଡ଼ିଆଳି ଗ୍ରାମରେ ଅଭାବନୀୟ ଘଟଣା। ସାମାନ୍ୟ ଫୋନ୍ ନମ୍ବରକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। କୁମାର ପୂର୍ଣ୍ଣିମା ଦିନ ଗୁଡ଼ିଆଳି ଗ୍ରାମର ପୂର୍ଣ୍ଣ ବାରିକ ଓ ପିଣ୍ଟୁ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ବଚସା ଉଗ୍ର ରୂପ ଧାରଣ କରି ପୂର୍ଣ୍ଣ ବାରିକଙ୍କ ପୁଅ ନରି ବାରିକ ମୋଚିରାମ ନାୟକଙ୍କ ପୁଅ ପିଣ୍ଟୁ ନାୟକଙ୍କୁ ଫୋନ୍ ଯୋଗେ ଘରକୁ ଡାକିଥିଲେ। ପିଣ୍ଟୁ ସେଠାକୁ ଯିବା ପରେ ପୁଣି ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହି ସମୟରେ ବିଚ୍ ରୋଡ ଉପରେ ଉଭୟଙ୍କ ଭିତରେ ମାରପିଟ ହୋଇଥିଲା। ପିଣ୍ଟୁ ତଳେ ପଡ଼ିଯିବା ଫଳରେ ନରି ବାରିକ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ପିଣ୍ଟୁକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁର ମୃତ୍ୟୁ ହୋଇଛି। ତେବେ ପିଣ୍ଟୁର ପେଟ, ପିଠି ଏବଂ ବାମ ହାତକୁ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପିଣ୍ଟୁର ପେଟ, ପିଠି ଏବଂ ବାମ ହାତକୁ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ନରି ବାରିକ କୋଦଳା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ରାୟଗଡ଼ା ସହରର ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ ଲୁଟେରାଙ୍କ ଉତ୍ପାତ। ସହରର ବ୍ୟାଙ୍କ କଲୋନୀ ଅଞ୍ଚଳରୁ ଜଣେ ବୃଦ୍ଧାଙ୍କଠାରୁ 5 ତୁଲା ଓଜନର ସୁନା ଚେନ୍ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଆଜି ସକାଳ 8ଟା ସମୟରେ ବ୍ୟାଙ୍କ କଲୋନୀର ଦ୍ୱିତୀୟ ଗଳିରେ ରହୁଥିବା ବୃଦ୍ଧା ଜି ମଙ୍ଗେୟାମ କ୍ଷୀର ନେଇ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କ ବେକରେ ଥିବା ଦୁଇଟି ସୁନା ଚେନ୍ ଝାମ୍ପି ନେଇଥିଲେ। ବୃଦ୍ଧ ଜଣଙ୍କ ଚିତ୍କାର କରି ଲୁଟେରା ଦୁଇ ଜଣଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଧକ୍କା ଦେଇ ଦୁର୍ବୃତ୍ତମାନେ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ଏନେଇ ବୃଦ୍ଧାଙ୍କ ପୁଅ ଜି ଶ୍ରୀନିବାସ ରାଓ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାଶରେ ଏକ ଟିମ୍ ଗଠନ କରାଯାଇ ଲୁଟେରାମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିଲା। ପରେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ଅନୁସନ୍ଧାନ ଚାଲିଥିବା ଥାନା ଅଧିକାରୀମାନେ ପ୍ରକାଶ କରିଛନ୍ତି।
କେସ୍ ରେଜିଷ୍ଟ୍ରେସନ୍ ହେଇଛି 373/2019। କେସ୍ ତଦନ୍ତ ଆରମ୍ଭ ଅଗ୍ରଗତି କରିଛି। ଆମେ CCTV ଆମ ହାତରେ ଲାଗିଛି, ତାକୁ ଆଧାର କରି ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇନଭେଷ୍ଟିଗେସନ୍ ଆଗଉଛି। ହୋପଫୁଲି ଆମେ ଏ କେସ୍ଟାକୁ
ମାର ଚେନ୍ ହେଇଛି ଥାନା, ସେଇଟା ରିପୋର୍ଟ ଦେବା ପାଇଁ ଆସିଥିଲେ 7:50 8ଟା ଭିତରେ।
କଟକ ଜିଲ୍ଲା ଚୌଦ୍ୱାର ହିନ୍ଦ ସେବକ ସଂଘ ଆଶ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆଶ୍ରମର ପିଲାମାନଙ୍କ ସହ କିଛି ସମୟ ବିତାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଅବଗତ କରାଇଥିଲେ। ପରେ ବିଧାୟକ ସମସ୍ତ ପିଲାମାନଙ୍କୁ ସାଲ ପ୍ରଦାନ କରିବା ସହ ମିଠା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, ବରିଷ୍ଠ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ପ୍ରେମଚାନ୍ଦ ନାୟକ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ।
ଅଟୋ ଓଲଟି ଗାଡ଼ି ଚାଳକ ସମେତ 9 ଆହତ। ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗଜପତି ଜିଲ୍ଲା ଗାରାବନ୍ଧି ଥାନା ଅନ୍ତର୍ଗତ କିଞ୍ଚିଲି ନିକଟସ୍ଥ ଲିଟିଗାଁଠାରୁ ଆସଲିଂ ଯିବା ସମୟରେ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ସମସ୍ତ ଯାତ୍ରୀ କଇଁପୁର ପଞ୍ଚାୟତ ଅନ୍ତର୍ଗତ ଆମରସିଂ ଗ୍ରାମର ହୋଇଥିବା ବେଳେ ମଜୁରୀ ପାଇଁ କାଜୁ ଜଙ୍ଗଲ ସଫା କରି ଫେରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଳୟ ଉପଜିଲ୍ଲାପାଳ ପହଞ୍ଚି ଆହତଙ୍କର ଅବସ୍ଥା ବୁଝିଥିଲେ ଏବଂ ଆବଶ୍ୟକ ହେଲେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତିକ ଧଳାବାଡ଼ି ଦିବସ ପୁରୀ ଜିଲ୍ଲାର ନିମାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଲୋଚନା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିଙ୍ଗଳି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ନିମାପଡ଼ାର ଜୟଶ୍ରୀ ହଲଠାରୁ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାରର ପରିକ୍ରମା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ପିଙ୍ଗଳାକ୍ଷୀର ମୁଖ୍ୟ ରାଜକିଶୋର ସାବୁତ, ଭିନ୍ନକ୍ଷମ ବିଭାଗର ଅଧ୍ୟକ୍ଷା ସୁଲୋଚନା ଦାସ ଓ ରାଜକିଶୋର ସାବୁତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ଦଶହରା କୁମାର ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ଆରମ୍ଭ ହୋଇଥିଲା। ଯାତ୍ରାର ତୃତୀୟ ଦିନର ସମସ୍ତ 40 ଖଣ୍ଡ ମେଢ଼ ଶୋଭାଯାତ୍ରାରେ ଆସି ରୂପା ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ରୂପାଯାତ୍ରାର ଦୁଇଟି ପଡ଼ିଆରେ ଲୋକଙ୍କ ସମାଗମ ଲାଗି ରହିଥିଲା। ରୂପାଯାତ୍ରାର ଦୁଇଟି ପଡ଼ିଆରେ କଟକ ବାଲିଯାତ୍ରାରୁ ବଳିଯାଇଛି। ହଜାର ହଜାର ଦୋକାନ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଲୋକମାନେ। ଜାତୀୟ ରାଜପଥ ଓଟିଏମ୍ ବଜାରଠାରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟରରୁ ଅଧିକ ରାସ୍ତା ପାର୍ଶ୍ୱରେ ଦୋକାନ ଭର୍ତ୍ତି ହୋଇଛି। ସମସ୍ତ ମେଢ଼ ଯାତ୍ରା ପଡ଼ିଆରେ ରହିବା ପରେ ବୁଧବାର ସକାଳୁ କମିଟିର ଅନୁମତି ନେଇ କ୍ରମାନୁଯାୟୀ ମହାନଦୀ ବିରୂପା କୂଳର ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲେ। ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଥାନା ତରଫରୁ 18 ପ୍ଲାଟୁନ୍ ଫୋର୍ସ, 60 ଜଣ ସବ୍ ଇନ୍ସପେକ୍ଟର, 14 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ପି ନିୟୋଜିତ ହୋଇଥିଲେ।
ଟିନା ମିସ୍ତ୍ରୀ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ରାଇଘର ପୋଲିସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟ ରାସ୍ତା ଅବରୋଧ ସହ ଦୋକାନ ବଜାର ବନ୍ଦ।
ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିଗଙ୍ଗା ଗ୍ରାମରେ ଗତ 22 ତାରିଖ ଦିନ ଟିନା ମିସ୍ତ୍ରୀ ନାମକ ଜଣେ ମହିଳାଙ୍କୁ ହତ୍ୟା କରି ଗ୍ରାମ ନିକଟରେ ଥିବା ଏକ ପୋଖରୀରେ ପକାଇ ଦେଇଥିଲେ। ଏହି ଘଟଣାରେ ଟିନାଙ୍କ ବାପା ବୃନ୍ଦାବନ ବିଶ୍ୱାସ ରାଇଘର କୁଣ୍ଡେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ମୃତ ଟିନାଙ୍କ ସ୍ୱାମୀ ସମୀର ମିସ୍ତ୍ରୀ ଓ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ କରିଛନ୍ତି। ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନାହାନ୍ତି। ଏହି ଘଟଣାକୁ ନେଇ ଟିନାଙ୍କ ବାପଘର ତଥା ଗ୍ରାମବାସୀ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାର ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାପରେ ଏହି ଘଟଣାକୁ ନେଇ ଟିନାଙ୍କ ବାପା ରାଇଘର ଆଞ୍ଚଳିକ ବଙ୍ଗୀୟ ଉନ୍ନୟନ ସମିତି ପାଖରେ ଅଭିଯୋଗ କରିଥିଲେ। ଆଜି ପ୍ରାୟ 30 ଗୋଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପୋଲିସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ଦୋକାନ ବଜାର ବନ୍ଦ କରି ଗାଡ଼ି ଚଳାଚଳ ଠପ୍ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତାହା ପାଇଁ ପୋଲିସ ମୁତୟନ କରାଯାଇଛି। ଓଡ଼ିଶାର ତଥା କଟକ ଜିଲ୍ଲାର ଆଠଗଡ଼ରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ କାର୍ତ୍ତିକ ମାସରେ ପାଳନ କରାଯାଉଥିବା ପଞ୍ଚୁକ ଏବଂ ବଡ଼ ଓଷା ପାଇଁ ଆଜି ଧବଳେଶ୍ୱରଙ୍କ ପୀଠରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀ ଯୋଗଦେବା ସହ କିଭଳି ଭାବରେ ମାସକ ଯାକର ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ବର୍ଷ ଡଙ୍ଗାରେ ଆସୁଥିବା ଭକ୍ତମାନଙ୍କୁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯିବା ସହ ଭକ୍ତମାନଙ୍କୁ ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ସହ ଝୁଲା ବ୍ରିଜଠାରୁ ଆରମ୍ଭ କରି ମନ୍ଦିର ପରିସରରେ ଆବଶ୍ୟକତା ପରିମାଣର ସିସିଟିଭିର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଥିଲେ। ତେବେ ଚଳିତ ବର୍ଷ କାର୍ତ୍ତିକ ବ୍ରତ 14 ତାରିଖରୁ ଆରମ୍ଭ ହୋଇ 12 ନଭେମ୍ବରରେ ସରିବ ଏବଂ ପଞ୍ଚୁକ ଏ ବର୍ଷ ନଭେମ୍ବର 8 ତାରିଖରେ ଆରମ୍ଭ ହୋଇ 12 ତାରିଖରେ ସରୁଛି। ସେହିପରି ଯଦି ଦେଖିବା, ତେବେ ଏ ବର୍ଷର ବଡ଼ ଓଷା ନଭେମ୍ବର ମାସର 10 ତାରିଖରେ ପଡ଼ୁଥିବାରୁ ସାଧାରଣ ଭକ୍ତମାନଙ୍କ ପାଇଁ 11 ତାରିଖରେ ଗଜଭୋଗ ବିତରଣ କରାଯିବ। ଯେହେତୁ ଏ ବର୍ଷ 5ଟି ସୋମବାର ପଡ଼ୁଛି, 12 ତାରିଖରେ ପୂର୍ଣ୍ଣିମା ପଡ଼ୁଥିବାରୁ ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ଝୁଲା ପୋଲରେ ଯାତାୟାତ କରୁଥିବା ଭକ୍ତଙ୍କୁ ଜଣକ ପିଛା 5 ଟଙ୍କା ଦେବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଗଲା।
8 ତାରିଖ ଶୁକ୍ରବାର ଠାରୁ 12 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଆରମ୍ଭ କରାଯାଉଛି। ଆମର 10 ତାରିଖରେ ତ୍ରୟୋଦଶୀ ତିଥି ଦିନ ଧବଳେଶ୍ୱରଙ୍କ ପୀଠରେ ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେମାନେ ବ୍ରତ ପାଳନ କରିବା ପାଇଁ ଏଠିକୁ ଆସନ୍ତି ଏବଂ ସେଇ 10 ତାରିଖ ରାତ୍ରି 2ଟା ପରେ ଠାକୁରଙ୍କ ପାଖରେ ଗଜଭୋଗ ଅର୍ପଣ କରାଗଲା ପରେ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ।
ଧବଳେଶ୍ୱର ପୀଠରେ ଯେଉଁ ଆମର ପଞ୍ଚୁକ ଆଉ ବଡ଼ଓଷା ଉପଲକ୍ଷେ ଯେଉଁ ଏଠି ଯାତ୍ରା ହୁଏ ଏବଂ ପୂଜା ପାର୍ବଣ ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବହୁତ ସଂଖ୍ୟକ ଲୋକ ମଧ୍ୟ ଆସନ୍ତି। ସେଥିପାଇଁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ସୁବିଧାରେ ସବୁ କାର୍ଯ୍ୟ କରିବା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଏଠି ଡକା ହେଇଥିଲା। ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଆସିଥିଲେ। ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗତ ବର୍ଷ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ତାଠାରୁ ଅଧିକ ଆମେ ଡିସିପ୍ଲିନ୍ ୱେରେ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ।
ଆଜି ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଯେଉଁ ନୀତି ନିର୍ଘଣ୍ଟ ଆଜି କରାଗଲା, ସେଥିରେ ଆମେ ଗତ ବର୍ଷ ଯେମିତି ଆରେଞ୍ଜମେଣ୍ଟ କରିଥିଲୁ, ଏ ବର୍ଷ ମଧ୍ୟ ସେଇଭଳିଆ ଆରେଞ୍ଜମେଣ୍ଟ କରୁଛୁ। ଗତ ବର୍ଷ ଆମେ 18 ପ୍ଲାଟୁନ୍ ଫୋର୍ସ, 81 ଜଣ, 81 ବା ଜଣ ଏଏସ୍ଆଇ, 10 ଜଣ ସବ୍ ଇନ୍ସପେକ୍ଟର ଆଉ 25 ଜଣ ଇନ୍ସପେକ୍ଟର ଏବଂ 3 ଜଣ ଆଡ଼ିସନାଲ୍ ଏସ୍ପି ନିୟୋଜିତ ହେଇଥିଲେ ଶାନ୍ତି ଶୃଙ୍ଖଳା ପାଇଁ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ।
ସୁବର୍ଣ୍ଣପୁରର ଅଷ୍ଟଶମ୍ଭୁ ସୁବର୍ଣ୍ଣମେରୁଙ୍କ ନିଜସ୍ୱ ଜମିରୁ ଧାନ ଗଛକୁ ଗୌରୀ ଚାପରେ ବରଣ କରି ଆଣି ଢେରାପଡ଼ାସ୍ଥିତ ବୁଢ଼ୀମା ମନ୍ଦିର ପାର୍ଶ୍ୱ ପୂଜା ମଣ୍ଡପରେ ସ୍ଥାପନା କରାଯିବା ପରେ ଆନୁଷ୍ଠାନିକ ଭାବେ ସୁବର୍ଣ୍ଣପୁରର ପ୍ରସିଦ୍ଧ ହରଗୌରୀ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତି 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମିଥାଏ, ଯାହାକୁ ଶୃଙ୍ଖଳିତ ଢଙ୍ଗରେ ପାଳନ କରାଯିବା ପାଇଁ କମିଟି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଥିବା ବେଳେ ସିଧାସଳଖ ଓ ଜିଲ୍ଲା ପ୍ରଶାସନ ସମ୍ପୃକ୍ତି ଯୋଗୁଁ ଏହା ଏକ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ପାଇସାରିଛି। 10ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ହରଗୌରୀ ଯାତ୍ରାରେ ବିଭିନ୍ନ ଦିନମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଛି ତଥା ରବୀନ୍ଦ୍ର ମହାପାତ୍ର ଓ ସାଥୀ, ପପି ମିଶ୍ର ଓ ସାଥୀ, New life dance Titilagarh, Hariom Sambalpur melody, Ranchi melody ତଥା ଓଡ଼ିଶା ପ୍ରସିଦ୍ଧ ପାରାୟଣ ଗାୟିକା ବନ୍ଦିତା ନାୟକ ଅଂଶଗ୍ରହଣ କରିବେ।
ଏଇଟା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚଳି ଆସୁଛି ଆଉ ଲୋକମାନଙ୍କ ସହଯୋଗ ରହିଛି ସବୁବେଳେ। ତେଣୁକରି ଏଇଟା ଦିନକୁ ଦିନକେ ଆଗରୁ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ହେଇଛି।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମିୟାବ ଟିଭି।